ହରିହର ଜୋର ଉପରେ ଠେଙ୍ଗ ଡ୍ୟାମ୍ ନିର୍ମାଣ ହେଲା। ଚଳିତ ଲଗାଣ ବର୍ଷାରେ ଏ ଠେଙ୍ଗ ଡ୍ୟାମ୍ର ଉପର ମୁଣ୍ଡରେ ଥିବା ରେଢ଼ାଖୋଲ ବ୍ଲକର ବୁଡ଼ି ଅଞ୍ଚଳର ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ହେଲା। ମାଛ ଚାଷ କରି ଏବଂ ମାଛ ମାରି ଜୀବନ ଜୀବିକା ଅତିବାହିତ କରୁଥିବା ଏ ବୁଡ଼ି ଅଞ୍ଚଳ ଲୋକମାନଙ୍କର ଏ ବର୍ଷା ପାଣିରେ, ଏ ବଢ଼ି ପାଣିରେ ଡଙ୍ଗା ଓ ମାଛ ଜାଲ ସବୁ ଧୋଇ ନେଇଗଲା, ବୋହି ନେଇଗଲା। ୟାର ପ୍ରଭାବରେ କିଭଳି ଭାବରେ ଏ ମତ୍ସ୍ୟଜୀବୀମାନେ ତାଙ୍କର ଜୀବନ ଜୀବିକାକୁ ନେଇ ଏବେ ଚିନ୍ତା କରୁଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା। ଏବେ ଆମେ ଅଛୁ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତର ଏ ଡୁମରିବାହାଲ ଗାଁରେ। ଦେଖନ୍ତୁ କୋଭଳି ଭାବରେ ମତ୍ସ୍ୟଜୀବୀମାନେ ଏଠି ତାଙ୍କର ଡଙ୍ଗାକୁ ନେଇ ବସିଛନ୍ତି ଆଉ ସେମାନେ ତାଙ୍କର ଜାଲ ଖୋଜୁଛନ୍ତି। ଆମେ ଏବେ ପହଞ୍ଚିଛୁ ଏବଂ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବର୍ଷା କେମିତି ହେଇଥିଲା? ପ୍ରତିବର୍ଷ ତ ବର୍ଷା ହୁଏ, ବଢ଼ି ହୁଏ, ଏ ବର୍ଷର ବର୍ଷା ଆଉ ବଢ଼ିଟା କେମିତି ହେଇଥିଲା?
ପ୍ରତିବର୍ଷନୁ ଆଜ୍ଞା ଯେନ୍ ବର୍ଷା ହେଇଛି ତାନୁ ଭୀଷଣ ଯେତେ ବର୍ଷା ହେଲା ଆମେ ଘରୁ ନାଇଁ ବାହାରି ପାରିଲୁ। ଖାଲି ଆମ ଡଙ୍ଗାକେ କେତେ ଜଣ ବଞ୍ଚେଇ ପାରିଲୁ, ଆର୍ ଯେତେ ଜଣ ମାନେ ଆମର ବୁଢ଼ା ଟାଇପ୍ର ଅଛନ୍ ନାଇଁ ବଞ୍ଚେଇ ପାରିଲେ, ବହୁତ ଡଙ୍ଗା ବି ବୁଡ଼ି ଯାଇଛେ। ଆର୍ ଜାଲ କାଣା ବଞ୍ଚେଇ ପାରଲୁ? ଘରୁ ଆଇଲେ ଆଜ୍ଞା ବୁଡ଼ିକି ମରି ଯାଇଥିତୁ। ସେଥିର୍ଲାଗି ଯେନ୍ ବର୍ଷା ହେଲା ଲଗାଣ ବର୍ଷାରେ ଆମେ ଡରିକିରି ଘରୁ ନାଇଁ ଆସି ପାରିଲୁ ଆଜ୍ଞା।
ଆଚ୍ଛା, ଇଏ ଆମର ଯେନ୍ ଠେଙ୍ଗ ଡ୍ୟାମ୍ ପକ୍ଷରୁ କୌଣସି ସୂଚନା ଆପଣଙ୍କୁ ନାଇଁ ଦିଆଯାଇ କେଉଁସି ବର୍ଷ କାଣା?
କୌଣସି ବର୍ଷ ଆଜ୍ଞା ସୂଚନା ନାଇଁ ମିଲେ, କେତେବେଳେ ପାନି ଛାଡ଼ବା କାଣା ଆମେ କିଛି ନାଇଁ ଜାଣିପାରୁ। ଆମେ ତ ମତ୍ସ୍ୟଜୀବୀ ମାନେ ଆମେ କାଁ ଜାଣିଛୁ? ଗରିବ ଲୋକମାନେ ସବୁ ଆମେ କିଛି ଜାଣି ନାଇଁ ପାରୁ ଆଜ୍ଞା।
ଇନେ ସାଇରନ୍ କି
କିଛି ଆମର ଆଡ଼େ ସୁବିଧା ବି ନାଇଁ ଆଜ୍ଞା।
ବିପଦ ଖୁଣ୍ଟି ଖୁଣ୍ଟା ଏଯାକ?
ଖୁଣ୍ଟି ଖୁଣ୍ଟା ଅଛି, ଡ୍ୟାମ୍ ଭିତରେ ଅଛି, ଆମେ ମରି ବି ଯିମୁ ଆର୍ ପଡ଼ିଗଲେ ଆର୍ ଖୁଣ୍ଟି ନାଇଁ ଲାଗେ ଆଜ୍ଞା, ମିଟର କିଛି ନାଇଁ ଲାଗେ।
ଜାଣି ନାଇଁ ପାରନ୍ ବର୍ଷା କେତେ ହେଲା?
ନାଇଁ। ବର୍ଷା କେତେ ହେଲା ଜାଣି ନାଇଁ ପାରୁ ଆଜ୍ଞା।
ବୋଲେ ଆପଣମାନଙ୍କର କାଣା କ୍ଷତି ହେଇଛି ବିଶେଷ ଭାବେ?
ଆମର ଆଜ୍ଞା ଜାଲ କେନ୍ ଭାଇଟା 15 କେଜି, କାରଟା 20 କେଜି, କେନ୍ ଭାଇ ଡଙ୍ଗା ନାଇଁନ, ଏସବୁ କ୍ଷତି ହେଇଯାଇ ପରିବାର ମାନେ ଆଜ୍ଞା କାନ୍ଦୁଛୁ। ଆମେ ଏଇଟା ଡଙ୍ଗା ଖୋଜି ଯାଇଥିଲୁ, ଆପଣ ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। ପାଞ୍ଚ ଛଅଟା ଭାଇ ଡଙ୍ଗା ଜାଲ ଖୋଜି ଯାଇଥିଲୁ, ଜାଲ ନାଇଁ ପାଇକି ହତାଶ ହେଇକିନି ବୁଝୁ। ଆପଣମାନେ ଠିକ୍ ଟାଇମ୍ରେ ଆଇଲେ ସହଯୋଗ କରୁ। ସରକାରକେ କହୁନ୍ ଆମର ଯେନ୍ତା ଜାଲ ଡଙ୍ଗା ମିଳିଲେ ଆମର ତାମାନେ ଆମର ଛୁଆ ପିଲା ସବୁ କୁଟୁମ୍ବ ଭଲସେ ଚଲମୁ ବୋଲିକି ଆପଣ ପାସ୍କେ ଜୁହାର ବି କରୁଛୁ ଆପଣଙ୍କୁ। କେନ୍ତା ସରକାର ପାଖରେ ଆମର ଜଲ୍ଦି କହୁନ୍ ଟିକେ।
ଆଚ୍ଛା, ଆପଣମାନେ ଶୁଣୁଥିଲେ ଏମାନଙ୍କର ପ୍ରତିକ୍ରିୟା। ଠେଙ୍ଗ ଡ୍ୟାମ୍ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଉନାହିଁ। ଯେତେବେଳେ ବର୍ଷା ପାଣି ବଢ଼ୁଛି ସେତେବେଳେ କୌଣସି ସୂଚନା ଦିଆଯାଉନାହିଁ। ବିଗତ ଠେଙ୍ଗ ଡ୍ୟାମ୍ ହେବାର 2-3 ଦଶନ୍ଧି ହେଲାଣି ଜୀବନ ଜୀବିକାକୁ ନେଇ ଏ ମାଛ ଚାଷକୁ ନେଇ ଏମାନେ ଚଳୁଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଏ ବବା, ତମେ କେତେ ବର୍ଷ ହେଲାଣି ମାଛ ଚାଷ କରୁଛ ଆଉ କେମିତି କ'ଣ କରି ଚଳୁଛ?
ହଁ, ଆମର ମାଛ ଚାଷ କରବାର 20 ବର୍ଷ ହେଇଗଲାନ। 20 ବର୍ଷ ପରେ ଏରା ମାରୁଛନ୍ତି, ଚଲଉଛନ୍ତି।
ସବୁ ବର୍ଷ ବଢ଼ି ଆସି, ଇ ବର୍ଷର ବଢ଼ି କେମିତି ଥିଲା?
ସବୁ ମଝିରେ ଗୋଟେ ବଡ଼ି ଖାଲି ହେଇଥିଲା, ସେଟା ବି ଜାଣି ନାଇଁ ପାରୁନୁ। ଏସୁ ଯେତେ ବର୍ଷା ଯେ କହିଲେ କାଣା ଅଛି। ହଁ, ବର୍ଷା ହେଲା ତ ଘରୁ ବାହାରି ନାଇଁ ହେଲା, ଡଙ୍ଗା ଜାଲ ସବୁ ପରଛା ବୋହି ନେଇଗଲା।
ବୋଲେ କେମିତି କଲ ବଡ଼ ବର୍ଷା ହେଲା? ଖୋଜିଲ ନା ପାଇଲ ନା?
ନାଇଁ ପାଇ ମିଲବାର।
ବୋଲେ କେନ୍ତା କରବ ବୋଲି ଭାବୁଛ ଏଥର?
ଇଥିରେ ସରକାରକେ ଜଣାମୁ କାଁ ବୋଲି ଭାବୁଛୁ।
ଆଉ କିଛି ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କର ବି ପ୍ରତିକ୍ରିୟା ନେବା, ସେମାନେ କୋଉଭଳି ଭାବରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ଏଇ ଯେଉଁ ମାଛ ଚାଷ ପାଇଁ ଏଠି ଯେଉଁ ଆପଣମାନେ ମାଛ ମାରୁଛନ୍ତି, ସୋସାଇଟି ହେଇଛି, ସୋସାଇଟିରେ କେମିତି କ'ଣ ଆପଣଙ୍କ ସହଯୋଗ କରୁଛି ସୋସାଇଟି ଆପଣଙ୍କର କେମିତି କରୁଛି?
ସୋସାଇଟିର କିଛି ସୁବିଧା ନାଇଁନ ଆଜ୍ଞା।
କେନ୍ତା?
ତ କିଛି ତାମାନେ ନାଇଁ ଦେଖା ରେଖା ନାଇଁ କରବା, ବୁଝିଲେ କି ନାଇଁ?
ହଁ ହଁ ହଁ।
ବୋଲେ ମାନେ ଜାଲ ଜୁଲ ଆନିକିରି ବସା ବୁସି କରିକିରି ବହୁତ କ୍ଷତି ହେଇଯାଇଛେ। ପୁରା 15-20 କେଜି ନାଖାନ୍ ଜାଲ ପୁରା ବୋହି ନେଇଛେ ଆଜ୍ଞା।
ବୋଲେ ହେଟା ହିଁ ଜୀବନ ଜୀବିକା।
ହେଟା ଆର୍ ଅଲଗା କିଛି ନାହିଁ।
ବୋଲେ କେନ୍ତା ଚଲବେ ଏଥର ଆପଣ ଭାବୁଛନ୍?
କେନ୍ତା ଚଲବା ହେଟା ମିଡ଼ିଆ ଭାଇମାନେ ଆସିଛନ୍, ଆମେ ଅନୁରୋଧ କରି କହିମୁ ଜିନିଷଟା ଫୋକସ୍ କରିକିରି କେନ୍ତିକିରି ଜିନିଷଟା ପାଇପାରିବେ ତାର ଅନୁଦାନ।
ସରକାର ଆସିଲାନ କି ନାହିଁ, ବିଭାଗ କିଛି ଆସିକିନା ପହଞ୍ଚିଲାନ କି ନାହିଁ, କଣ ସରକାର କି?
କିଛି ନାହିଁ, କେହି ନାଇଁ ଆସେ ଆଜ୍ଞା, କେହି ନାଇଁ ଆସେ।
ହେଁ, ବୋଲେ କେନ୍ତା ଚିନ୍ତା କରିଛନ୍ ଏଥର, କେନ୍ତା କରବେ? ଆଗକୁ ବଡ଼ ଜୀବନ ତ ବଞ୍ଚବାର ଅଛି ନା, କେନ୍ତା କରବେ?
ଏ ମିଡ଼ିଆ ଭାଇମାନେ ଯେନ୍ ଆସିଛନ୍ ଆଙ୍କୁ ତାମାନେ ଜଣେଇକିରି ଟିକେ ସୁବିଧା ଆଗକେ ଯେନ୍ତିକିରି ପାଇପାରମୁ ସେ ସୁବିଧା ଟିକେ କରିବେ।
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନେ କୋଉଭଳି ଭାବରେ ଆକ୍ଚୁଆଲି ଚଳୁଛନ୍ତି, କେମିତି ତାଙ୍କର ଜୀବନ ଜୀବିକାକୁ ନେଇକିରି ତାଙ୍କର। ଆଚ୍ଛା ଭାଇ, ତମର ଆକ୍ଚୁଆଲି ଏଠି ଯେଉଁ ବର୍ତ୍ତମାନ ଏ ମାଛ ମାରି ତମେ ଚଳୁଛ ଭାଇ, ପ୍ରକୃତରେ ଇଥର ବଡ଼ ବର୍ଷା କେମିତି ହେଇଥିଲା?
ଏଥର ବର୍ଷାଟା ତ ବହୁତ ହେଲା, କେହି ଜାନି ବି ନାଇଁ ପାରିଲୁ। ଆଉ ସକର ଜାଲ ଜୁତା ମାନ ଥିଲା ଯେତ୍କି ସବୁ ପାନି ବୋହି ନେଲା। ଆଉ ହେ ମାଛରେ ମାରିକି ଚଲୁଛୁ। ଆଉ ସେନ୍ତା ଜାଲ ଜୁତା କିଛି ନାଇଁନ ବେଲେ ବାହାରକେ କାମ କରି ଯିବାକେ ପଡ଼ବା ଦାଦନ ଖଟି, ଆଉ କାଁ କର୍ମା।
ଯେ ଏ ନାଇଁ ସରକାର ପକ୍ଷରୁ ଏଇ ଠେଙ୍ଗ ଡ୍ୟାମ୍ରେ ଯେନ୍ ହେଲା ସାଇରନ୍ କି ସୂଚନା ଫଳକ ମାଇକ୍ରେ ବୁଲେଇବାଟା ବର୍ଷା ହେବା ପୂର୍ବରୁ
ନାଇଁ, କିଛି ନାଇଁ ଜାନି, କାହାକେ କେହି ଗୁଠେ ନାଇଁ ଜାନି। ଯଦି ଜାନି ପାରିଥିତୁ ଆମେ ଜାଲ ଜୁତା ନାଇଁ ଆନିଥିତୁ, କେହି କୁଠେ ନାଇଁ ଜାନି।
ବୋଲେ କାଁ କାଁ ହେବା ଦରକାର ଆପଣ ଜାଣିଥିତେ କେନ୍ତା କାଁ ହେଇଥିଲେ?
ଆମେ ଜାନି ପାରିଥିଲେ ଘିଚିଥିତୁ। ଗଭର୍ଣ୍ଣମେଣ୍ଟକେ ଟିକେ କହୁଛୁ, ଏଇଟା ସାହାଯ୍ୟ ଯଦି ହେତା ବୋଲେ କିଛି ଚଲି ପାରତୁ ବୋଲି ଭାବୁଛୁ।
ଇ ପାଣିର ମିଟର ଖୁଣ୍ଟି କିଛି ଲଗେଇଛ?
ନାଇଁ, ମିଟର ଖୁଣ୍ଟି କିଛି ନାଇଁନ।
ବୋଲେ ହେଟା ମାନେ ଲଗେଇ କାଣା କାଣା ଲଗେଇଥିଲେ ତମକୁ ସୁବିଧା ହେଇଥାନ୍ତା?
ମିଟର ଖୁଣ୍ଟି ଯଦି ଲଗେଇଥିତେ କି ସାଇନେଜ୍ ପାଇଥିତା କି କାଣା ଜାନିଥିଲେ ଆମେ ଜାଣିପାରିଥିତୁ।
ମାଇକ୍ରେ ବି ପଚାର।
ମାଇପରେ ପଚାର କଲେ ଜାଣିପାରିଥିତୁ କି ଏତ୍କି ସେତ୍କି ଅଛି ନା କିଛି ନାହିଁ।
କିଛି ନାଇଁ କରି। ବୋଲେ ପାଖାପାଖି ତମ ଗାଁର ଇ ପାଖାପାଖି ଯେତିକି ମାଛ ଚାଷ କରୁଛ, ମାଛ ମାରୁଛ, ସେମାନଙ୍କର କେତେ ଖଣ୍ଡେ ଡଙ୍ଗା, କେତେ ଜାଲ ନଷ୍ଟ ହେଇଥିବା ପାଖାପାଖି ଅନୁମାନିକ?
ଆମର ତ ଏଇନେ 50-60ଟା ବାଗି ଡଙ୍ଗା ଥିଲା। 50-60ଟା ବାଗି ଡଙ୍ଗାରୁ 10-20ଟା ଡଙ୍ଗା ମିଲିଛେ, ଆଉ ବାକି ଡଙ୍ଗା ମାନେ ନୁହେଁ ପାଉତାଲି, ଜାଲ ବି ତ ନାଇଁ ପାଇବା କି ଏନ୍ତା ଖୋଜୁଛୁ ଏଇଟା। ଆଉ ସେ ଟାଇମ୍ରେ ତମେ ପହଞ୍ଚିଛ ଟିକେ, ଯଦି ସରକାରକୁ ଜଣାତ ବୋଲେ ଟିକେ ଜାଣତୁ ବୋଲେ ତାକେ କିଛି ହେତା ହେଲେ।
ଏବେ ତକ ସରକାର କେହି ପହଞ୍ଚିଲାନ, କେହି ଅଫିସର କି କେହି ନେତା ମନ୍ତ୍ରୀ
ନାଇଁ ଆଜ୍ଞା, କେହି ନାଇଁ, କେହି ନାଇଁ, କେହି ନାଇଁ।
କେହି ନୁହେଁ?
ଆମର ପଞ୍ଚାୟତ ସରପଞ୍ଚ ସହ କେହି ନାଇଁ ଆସେ ଆଜ୍ଞା, କେହି ଗୁଟେ ପଚରାବାର ନାଇଁ ଆମକେ।
ଆପଣମାନେ ଦେଖୁନ୍ କେଉଁଭଳି ଭାବରେ ଏମାନେ ପ୍ରତିକ୍ରିୟା ରଖୁଥିଲେ। ଏପର୍ଯ୍ୟନ୍ତ କୌଣସି ଅଫିସର ସ୍ଥଳରେ କିମ୍ବା ଜନପ୍ରତିନିଧି କେହି ପହଞ୍ଚି ନାହାନ୍ତି। ଆଜ୍ଞା, ଆପଣ ବି ବହୁତ ଦିନ ହେଲାଣି ମାଛ ମାରିକି ଏଠି ଚଳୁଛନ୍ତି। ଏବେ କେମିତି କରିବେ? ଚାଷ ସରିଗଲାଣି, ଆପଣଙ୍କ ଡଙ୍ଗା ବୁଡ଼ିଗଲା।
ହଁ, ଡଙ୍ଗା ଜାଲ ସବୁ ବୁଡ଼ିଗଲା ଆଜ୍ଞା, ମୋର୍ କିଛି ନାଇଁନ। ଆର୍ କେମିତି ଚଲମୁ ବୋଲେ ଆମେ ହେଟା ଭାବନା କରୁଛୁଁ ଘରେ ବସିକରି।
ହଁ, ସୋସାଇଟି ତ କରିଛନ୍, ବନେଇଛନ୍, ସଂଘ ବନେଇଛନ୍।
ଆର୍ କାଁ କର୍ମୁ? ହଁ, ସୋସାଇଟିର ସଂଘ ବନେଇଛନ୍। ସେ ଟୋଟାମୁଡ଼ା ସରବଣ ବୋଲସନ୍ ନାଇଁ ତା ସେ ସୋସାଇଟି ବନେଇଥିଲା।
ବୋଲେ ଏବେ ତୁମକୁ ସୋସାଇଟି ବାଲା କିଛି ଆସିକି ପଚାରିଲ, ବୁଝିଲାନ କି?
ସେ ନାଇଁ ଆସ୍ବା, ଆମର୍ ପାଖ୍କେ ନାଇଁ ଆସ୍ବାର୍ କି।
ହଁ, ବୋଲେ ଏବେ ମାଛ, ଆଚ୍ଛା, ମାଛ ଯେନ୍ ଇଏ କରୁଛ, ମାରୁଛ, ବିକୁଛ କେନ୍ତା କିରି ତୁମେ ସବୁ?
ବେକା ଇଆଡ଼ୁ ସିଆଡ଼ୁ ବେପାରୀମାନେ ଆସିକରି ସେଟା କିଣିକରି ନଉଛନ୍ ନିଜ।
ରେଟ୍ ମିଲୁଛେ? ଠିକ୍ ରେଟ୍ ମିଲୁଛେ?
ହଁ, ହେନ୍ତା କମ୍ ରେଟ୍ରେ ନଉଛନ୍।
ମୂଲ୍ୟ ନାଇଁ ମିଲବାର, ମାଛର ମୂଲ୍ୟ ନାଇଁ ମିଲବାର।
ନାଇଁ ମିଲ୍ବାର୍।
ହଁ, ଇଟା ହିଁ ଚଲୁଛ ଇତ୍କି ମାରିକିରି।
ହଁ, ଏଇଟା ଚଲୁଛୁ ଆଜ୍ଞା।
ବୋଲେ ତମେ ଏବେ ଯେନ୍ ମାଛ, ଏ ଯେନ୍ ବର୍ଷା ପାନି ଆଇଲା, ବଢ଼ିଗଲା, କେନ୍ତା କଲ ସେ ଟାଇମ୍ରେ ଯେନ୍ତା ବର୍ଷା ହଉଥିଲା, ଟିକେ କହ।
ବାହାରି ନାଇଁ ପାରିଲୁ ଆଜ୍ଞା, ସେ ଭିତରୁ, ଘର ଭିତରୁ ବାହାରି ନାଇଁ ପାରିଲୁ। ବର୍ଷା ଜୋର ଜୋର ବର୍ଷୁଛି, କିଆଡ଼େ ଯିବ? ଡଙ୍ଗା ଜାଲ ପଡ଼ିଛେ, ଯାହା ହେବା ହଉ ବୋଲୁ, ଆର୍ ଘରେ ବଇଛୁଁ, ଆର୍ କାଁ କର୍ମୁ ଆଜ୍ଞା?
ତମ ଡଙ୍ଗା ଡୁଙ୍ଗି ସବୁ ବୁଡ଼ିଗଲା।
ସବ୍ ଜାଲ ଡଙ୍ଗା ଯାହା ଥିଲା ସବ୍ ବର୍ଷା ବୋହି ନେଇଗଲା।
ବଢ଼ି ପାଣିରେ ଜୀବନ ଜୀବିକା ପ୍ରଭାବିତ ହେଲା। ଏବେ ଜୀବିକା ହରେଇଲେ। ଏବେ ସରକାରଙ୍କର ଯୋଜନାକୁ ଅପେକ୍ଷା କରିଛନ୍ତି ଏ ମତ୍ସ୍ୟଜୀବୀମାନେ। ରେଢ଼ାଖୋଲ ଡିମିରିବାହାଲରୁ ରମାକାନ୍ତ ମହାନନ୍ଦ, ଓଟିଭି।